ପିଲାମାନେ, ଆମେ ସାହିତ୍ୟ କ୍ଲାସ୍ କରିବା। ପାଠ 16, କାଳାଂଶ 5। ପାଠ 16ରେ ଅଛି ନେତାଜୀ ସୁଭାଷଙ୍କ ଗୋଟେ ବିଷୟ। ହେଲେ ସେଠି ତାଙ୍କ ବିଷୟରେ ସବୁ ଦେଇଛି। ଆମେ କିଛି ଜାଣିବା, ପଢିଲେ, ବିଷୟଟାକୁ ପଢିଲେ ଆମେ ନେତାଜୀ ସୁଭାଷ ବୋଷଙ୍କ ବିଷୟରେ ଆମେ କିଛି ଜାଣିବା। କେବେ ଜନ୍ମ, କେବେ ତାଙ୍କର ମୃତ୍ୟୁ, ସେ କଣ କରିଥିଲେ ଦେଶ ପାଇଁ, ଆମେ ବିଷୟଟିକୁ ପଢିଲେ ଆମେ ଜାଣିପାରିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କଣ ଥିଲେ ପଚରା ହେବ ତୁମକୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଣ ଥିଲେ ନା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହି ମହାପୁରୁଷଙ୍କର ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ହୋଇଥିଲା। ତାହେଲେ ତୁମକୁ ପଚରା ହବ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମ କେଉଁଠି, କେଉଁ ମସିହାରେ ହୋଇଥିଲା? ତୁମେ ଲେଖିବ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ହୋଇଥିଲା। ତାଙ୍କ ମାଙ୍କ ନାମ ପ୍ରଭାବତୀ ଦେବୀ ଓ ବାପାଙ୍କ ନାମ ଥିଲା ରାୟ ବାହାଦୁର ଜାନକୀନାଥ ବୋଷ। ତୁମକୁ ପଚରା ହବ ତାଙ୍କ ବାପାଙ୍କ ନାଁ କଣ ଥିଲା, ତାଙ୍କ ମାଙ୍କ ନାଁ କଣ ଥିଲା। ପରୀକ୍ଷାରେ ଆସିବ କ୍ୱେଶ୍ଚିନ୍ ଆନ୍ସର। ତୁମେ ଏହାକୁ ପଢିଲେ, ତୁମେ ମନେ ରଖିଲେ ତୁମେ ଜାଣିପାରିବ। ହେଇଛି ତାଙ୍କ ମାଙ୍କ ନାମ ପ୍ରଭାବତୀ ଦେବୀ ଓ ବାପାଙ୍କ ନାମ ଥିଲା ରାୟ ବାହାଦୁର ଜାନକୀନାଥ ବୋଷ। ସେ କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲ, ରେଭେନ୍ସା କଲେଜିଏଟ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିଥିଲେ। ସେ କେଉଁ କେଉଁ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିଥିଲେ ନା ପ୍ରୋଟେଷ୍ଟାଣ୍ଟ ସ୍କୁଲ, ରେଭେନ୍ସା କଲେଜିଏଟ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିଥିଲେ। ଇଂଲଣ୍ଡରେ ନେତାଜୀ ICS ପଢିଥିଲେ। ହେଲା, ସେ ସେଥିରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେ ଜଣେ ଚରିତ୍ରବାନ, ମେଧାବୀ, ବିନୟୀ, କର୍ତ୍ତବ୍ୟନିଷ୍ଠ, ଶୃଙ୍ଖଳିତ ଛାତ୍ର ରୂପେ ସୁଖ୍ୟାତି ଅର୍ଜନ କରିଥିଲେ। ହେଲା, ତାଙ୍କର ଗୁଣ କଣ ଥିଲା ନା ଚରିତ୍ରବାନ ଥିଲେ, ମେଧାବୀ ଥିଲେ, ବିନୟୀ ଥିଲେ, କର୍ତ୍ତବ୍ୟନିଷ୍ଠ ଥିଲେ, ଶୃଙ୍ଖଳିତ ମଧ୍ୟ ଥିଲେ। ନିର୍ଭୀକତା ଥିଲା ତାଙ୍କର ପ୍ରଧାନ ଗୁଣ। କଣ ଥିଲା? ନିର୍ଭୀକତା, ମାନେ ସେ କୌଣସି ଜିନିଷକୁ ଭୟ କରନ୍ତି ନାହିଁ। ସେ ରାମକୃଷ୍ଣ ପରମହଂସ, ବିବେକାନନ୍ଦଙ୍କ ଆଦର୍ଶ ବାଣୀକୁ ପାଥେୟ କରିଥିଲେ। ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିବାକୁ ସୁଭାଷ ପସନ୍ଦ କଲେ ନାହିଁ। କଣ କରିବା ପସନ୍ଦ କରୁନଥିଲେ ସେ? ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିବାକୁ ପସନ୍ଦ କରୁନଥିଲେ। ସ୍ୱାଧୀନତାର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେ ଦେଶ ସେବାର ବ୍ରତୀ ହେଲେ। କଣ କଲେ? ସ୍ୱାଧୀନତାର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଦେଶ ସେବାରେ ସେ ମନ ଲଗାଇଲେ। ସେ 1920 ମସିହାରେ ମୁକ୍ତି ସଂଗ୍ରାମରେ ଭାଗ ନେବାକୁ ସ୍ଥିର କଲେ। ପରୀକ୍ଷାରେ ଆସିବ କୋଶ୍ଚିନ୍, ବ୍ୟାକରଣ ଆସିବ ଯେ କେବେ ସେ ମୁକ୍ତି ସଂଗ୍ରାମରେ ଭାଗ ନେଇଥିଲେ ନା 1920 ମସିହାରେ ମୁକ୍ତି ସଂଗ୍ରାମରେ ସେ ଭାଗ ନେଇଥିଲେ। ଦକ୍ଷିଣ ପୂର୍ବ ଏସିଆରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଦକ୍ଷିଣ ଏସିଆରେ କେଉଁ ଦଳ ସେ ଗଠନ କରିଥିଲେ ନା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏହାର ସାହାଯ୍ୟରେ ସେ ଭାରତକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରୁଥିଲେ। କଣ କରୁଥିଲେ ନା ଆମେ କେମିତି ସ୍ୱାଧୀନ, ଭାରତର ଲୋକମାନେ ସମସ୍ତେ କେମିତି ସ୍ୱାଧୀନତା ପାଇବେ। ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ କଣ କହୁଥିଲେ? ତ ଏଇ ମନେକର ଏଇ ବାଣୀଟା କିଏ କହିଥିଲେ? ତୁମେ କହିବ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ତାକୁ ବହୁବାର କାରାବରଣ କରିବାକୁ ପଡ଼ିଥିଲା। ନେତାଜୀଙ୍କୁ ଆଲିପୁର ମାଣ୍ଡଳ ଜେଲରେ ବନ୍ଦୀ କରି ରଖାଯାଇଥିଲା। ଜୀବନ ସାରା ଭାରତର ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଏ। ତ ଆମେ କେବେ କହିବା ତାଙ୍କ ମୃତ୍ୟୁ ହେଇଥିଲା ନା 1945 ମସିହା ଅଗଷ୍ଟ 18 ତାରିଖରେ ତାଙ୍କ ମୃତ୍ୟୁ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବୋଲି ଅନୁମାନ କରାଯାଏ। ହେଲା, ଠିକ ହେଲା। ବିଷୟକୁ ଭଲ ଭାବରେ ଆଉ ଥରେ ଘରେ ପଢିବା, ତା ପଏଣ୍ଟ ସବୁ ମନେ ରଖିବା। ସିଡଲ ପକେଇବା। 8 16 ନେତାଜୀ ସୁଭାଷ। ସୁଭାଷ କେବେ, କେଉଁଠି ଜନ୍ମଗ୍ରହଣ କରିଥିଲେ?
ବୋଷ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଦେଖିବ, ସୁଭାଷ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। କଣ କରିବା ଦେଖିବା ନା, ସୁଭାଷ 1897 ମସିହା ଜାନୁଆରୀ, 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଦେଖିଦେଲେ ଏକ ନମ୍ବର। ଦୁଇ ନମ୍ବର ପ୍ରଶ୍ନ ହେଲା, ସୁଭାଷଙ୍କ ମାତାଙ୍କ ନାମ କଣ ଥିଲା ଓ ପିତାଙ୍କ ନାମ କଣ ଥିଲା? କଣ ଥିଲା ତାଙ୍କ ବାପାଙ୍କ ନାଁ? କଣ ଥିଲା ତାଙ୍କ ମାଙ୍କ ନାଁ? କଣ ଥିଲା ନା ତାଙ୍କ ସୁଭାଷଙ୍କ, ଦେଖିବ, ସୁଭାଷଙ୍କ ମାତାଙ୍କ ନାମ ପ୍ରଭାବତୀ ଦେବୀ, ପ୍ରଭାବତୀ ଦେବୀ ଓ ପିତାଙ୍କ ନାମ ରାୟ ବାହାଦୁର ଜାନକୀନାଥ ବୋଷ। ତାହେଲେ ସୁଭାଷଙ୍କ ମାତାଙ୍କ ନାମ କଣ ଥିଲା? ମାତାଙ୍କ ନାମ ପ୍ରଭାବ, ସୁଭାଷଙ୍କ ମାତାଙ୍କ ନାମ ପ୍ରଭାବତୀ ଦେବୀ ଓ ପିତାଙ୍କ ନାମ ରାୟ ବାହାଦୁର ଜାନକୀନାଥ ବୋଷ ଥିଲା। ଲେଖିଦେଲେ ଏବେ। ସୁଭାଷ କେଉଁ କେଉଁ ମହାପୁରୁଷଙ୍କ ଆଦର୍ଶ ଓ ବାଣୀକୁ ପାଥେୟ କରିଥିଲେ? ସୁଭାଷ କେଉଁ କେଉଁ ମହାପୁରୁଷଙ୍କ ଆଦର୍ଶ ବାଣୀ ପାଥେୟ କରିଥିଲେ? ଲେଖିବ, ସୁଭାଷ ରାମକୃଷ୍ଣ ପରମହଂସ ଓ ବିବେକାନନ୍ଦ ଙ୍କ ବାଣୀକୁ ପାଥେୟ କରିଥିଲେ। ସୁଭାଷ କେଉଁ କେଉଁ ମହାପୁରୁଷଙ୍କ ଆଦର୍ଶ ବାଣୀକୁ ପାଥେୟ କରିଥିଲେ? ସୁଭାଷ ରାମକୃଷ୍ଣ ପରମହଂସ ଓ ବିବେକାନନ୍ଦଙ୍କ ଆଦର୍ଶ ଓ ବାଣୀକୁ ପାଥେୟ କରିଥିଲେ। ଲେଖିଦେଇଛେ 3 ନମ୍ବର। 4 ନମ୍ବର ଲେଖିବା। 4 ନମ୍ବର ପ୍ରଶ୍ନ, ସୁଭାଷ କଣ କହୁଥିଲେ? ସୁଭାଷ କଣ କହୁଥିଲେ? ସୁଭାଷ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ କଣ କହୁଥିଲେ ନା, ସୁଭାଷ କହୁଥିଲେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା। ସୁଭାଷ କହୁଥିଲେ ଯେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 5 ନମ୍ବର ପ୍ରଶ୍ନ, ନେତାଜୀଙ୍କ ବିମାନ ଦୁର୍ଘଟଣା କେବେ ହୋଇଥିବା ଅନୁମାନ କରାଯାଏ? ଅନୁମାନ କରାଯାଏ। ସୁଭାଷ କଣ କହୁଥିଲେ ନା କଣ? 4 ନମ୍ବର ପ୍ରଶ୍ନ, ସୁଭାଷ କଣ କହୁଥିଲେ ନା, ସୁଭାଷ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 5 ନମ୍ବର ପ୍ରଶ୍ନ ହେଲା, ନେତାଜୀଙ୍କ ବିମାନ ଦୁର୍ଘଟଣା କେବେ ହୋଇଥିବା ଅନୁମାନ କରାଯାଏ? 4 ନମ୍ବର ଲେଖିଦେଲି। 5 ନମ୍ବର ଉତ୍ତର ହେଲା 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଏ। 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଏ। ଲେଖିଦେଲେ? 5 ଉତ୍ତର ପାଇଲେ। 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ନେତାଜୀଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଏ। ପିଷ୍ଟଲ ପକେଇବା। CW ର ପାଠକୁ SW ଖାତାରେ ଲେଖିବା ଓ ଅଭ୍ୟାସ 16କୁ ବହିରେ। CW ରେ ଯାହା ଲେଖା ହେଇଛି ତାକୁ SW ଖାତାରେ ଲେଖିବା। ଆଉ ଅଭ୍ୟାସ 16ର ଏଇ ଉତ୍ତର ଗୁଡାକ ମୁଁ ତମର ଲେଖିଦେଲି CW ଖାତାରେ, ଗୁଡାକ ବହିରେ କେବଳ ଉତ୍ତର ଗୁଡାକ ଲେଖାଯିବ। ରହିଲି।